ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ବକ୍ସ ମୋ ପାଖରେ ଆସି ପହଞ୍ଚି, ତ ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି କୋକୋ ବ୍ରିକ୍, ମାନେ କୋକୋପିଟ୍। ତ ତା'ର ଡେଲିଭରି ଆସି ପହଞ୍ଚିଯାଇଛି। ତ ମୁଁ ଆଜି ୟାର ଅନବକ୍ସିଂ କରିବି ଆଉ ଦେଖେଇବି ଆକୁ ଆମେ କେମିତି ଆମ ପ୍ଲାଣ୍ଟରେ ୟୁଜ୍ କରିବା, କ'ଣ ତା'ର ପ୍ରୋସେସ୍ ରହିଛି, ଆଉ ତାକୁ ଆମେ କେମିତି ମାନେ କୋକୋ ବ୍ରିକ୍କୁ ଆମେ କେମିତି କୋକୋପିଟ୍ରେ କନଭର୍ଟ କରିବା ଏବଂ ତାକୁ ଆପଣ କେମିତି ଆପଣ ପ୍ଲାଣ୍ଟରେ ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓ ଏଇ ଟପିକ୍ ଉପରେ। ତ ଆପଣ ଆଉ ଡେରି କରନ୍ତୁନି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋକୋପିଟ୍ କ'ଣ ହେଇଥାଏ ନା, କୋକୋପିଟ୍ ହେଉଛି କତାଗୁଣ୍ଡ। କତାଗୁଣ୍ଡ ମାନେ ଆମେ ଯେଉଁ ନଡ଼ିଆରୁ ଯେଉଁ କତା ବାହାରିଥାଏ, ସେ କତାକୁ ରିଫାଇନ୍ କରାହେଇକି ତା ଦେହରୁ ତା'ର ଗୁଣ୍ଡଟାକୁ ବାହାର କରାହୁଏ, ଯେଉଁଟାକି ଆମର ବେସିକାଲି ପଲୁଟ୍ରି ଫାର୍ମରେ ବ୍ୟବହାର କରାଯାଏ। ତ ତାକୁ ମଧ୍ୟ ଗାର୍ଡ଼େନ୍ ତା'ର ବହୁତ ୟୁଜ୍ ରହିଛି। ସେଇଟା କ'ଣ କରିଥାଏ ନା, ଆମର ମିଡ଼ିଆକୁ ଲାଇଟ୍ କରିଥାଏ, ମାନେ ୱେଟ୍ କମେଇଥାଏ ମିଡ଼ିଆର ଏବଂ ୱାଟର ଡ୍ରେନେଜ୍ ସିଷ୍ଟମଟାକୁ ବଢ଼େଇଥାଏ। ତ କୋକୋପିଟ୍ର ବହୁତ ଆଉ ମାନେ ଉପକାରିତା ରହିଛି ଆମର ଗାର୍ଡ଼େନରେ। ତ ସେଥିପାଇଁ କୋକୋପିଟ୍ ଆମେ ନିହାତି ୟୁଜ୍ କରୁଛେ। ଆପଣମାନେ ମଧ୍ୟ ଦେଖିଥିବେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ କୋକୋପିଟ୍ ମଧ୍ୟ ଆମର ପାଖାପାଖି ସବୁ ସଏଲ୍ ମିଡ଼ିଆରେ ୟୁଜ୍ କରୁଛେ। ତ ସେଥିପାଇଁ ଆଗରୁ କୋକୋପିଟ୍ ଜେନେରାଲି ମାନେ ସବୁ ପଲ୍ୟୁଟ୍ରି ଫାର୍ମ ଜାଗାରେ କିମ୍ବା ତା'ର ଯେଉଁଠି ଯେଉଁଠି ସେଗୁଡ଼ାକ ରିଫାଇନ୍ କରାହେଉଛି ସେଠି ମିଳିଯାଉଥିଲା। ତ ବର୍ତ୍ତମାନ ମିଳିବା ଟିକେ ମାନେ ଡିଫିକଲ୍ଟ ହେଉଛି। ତ ସେଥିପାଇଁ ଏଇଟା ଅନଲାଇନ୍ ମିଡ଼ିଆରେ ବର୍ତ୍ତମାନ ଆଭେଲେବୁଲ୍ ହେଇଗଲାଣି। ତ ଆପଣ ଚାହିଁଲେ ଅନଲାଇନ୍ରୁ ପରଚେଜ୍ କରିପାରିବେ, ବହୁତ କମ୍ ରେଟ୍ ଏହାର ରହିଥାଏ। ତ ମୁଁ ଏଇଟା ଅର୍ଡ଼ର କରିଥିଲି ଆମାଜନରୁ। ତ ୟାର ରେଟ୍ ପାଖାପାଖି ଆମକୁ ଆସିଯାଇଛି 5 କେଜିକୁ 380 ଟଙ୍କା, ମାନେ ଆରାଉଣ୍ଡ 400 ଟଙ୍କା ଭିତରେ ଆପଣଙ୍କୁ ପଡ଼ିଯିବ 5 କେଜି। ତ ବହୁତ କମ୍ ରେଟ୍। ଆପଣ ଚାହିଁଲେ ଯଦି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆକୁ ପରଚେଜ୍ କରନ୍ତୁ। ଯଦି ଆପଣଙ୍କର 1 କେଜି 2 କେଜି ଭିତରେ ଦରକାର ତ ଆପଣ ପରଚେଜ୍ କରିପାରିବେ। ତା'ର ଛୋଟ ସାଇଜ୍ ମଧ୍ୟ ଆସୁଛି। ତ ମୁଁ ଏଇଟା 5 କେଜି ପରଚେଜ୍ କରିଛି, ଯେହେତୁ ମୋର ଅଧିକା ଦରକାର ହୁଏ, ତ ମୋର ବଡ଼ ଗାର୍ଡ଼େନ୍, ତ ସେଥିପାଇଁ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆକୁ ପରଚେଜ୍ କରନ୍ତୁ। ତ ମୁଁ ବର୍ତ୍ତମାନ ଆକୁ ଅନବକ୍ସିଂ କରୁଛି ଏବଂ ଆପଣମାନଙ୍କୁ ଦେଖାଉଛି ଯେ ଆମର କେମିତି ପ୍ୟାକେଜିଂ ଆସିଛି ଏବଂ କ'ଣ ତା'ର ସାଇଜ୍ ରହିଛି ଏବଂ କେମିତି ତାକୁ ସେମାନେ ଆମକୁ ପଠାଇଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ଆକୁ ଅନବକ୍ସିଂ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ଆମର ଟୁଲ୍। ତ ଫ୍ରେଣ୍ଡସ୍, ବକ୍ସ ଏତେ ବଡ଼, କୋକୋପିଟ୍ ଏଡ଼ିକିଟେ ଏବଂ ବାକି ତକ ଏଭଳିଆରେ କାଗଜ ବସିଛି, ମାନେ ଆକୁ ଟାଇଟ୍ ରଖିବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ଜରିଟାକୁ ଫିଟେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ କ୍ରାଫ୍ଟ ସିଡ୍ସରୁ ମଗେଇଥିଲି କମ୍ପାନୀ ନା, ତ ସେମାନେ ଗୋଟେ ଗ୍ରିଟିଂସ୍ ଦେଇଛନ୍ତି ଏଥିରେ। ତ ଏଇଟା ଆମର କିଛି କାମ ଲାଗିବନି। ତ ଦେଖିପାରୁଥିବେ ଏଇଟା ହେଉଛି ଆମର କୋକୋ ବ୍ରିକ୍। ତ କୋକୋ ବ୍ରିକ୍ କିଛି ବଡ଼ ଜିନିଷ ନୁହଁ, ଆମର ଯେଉଁ କୋକୋପିଟ୍ ନର୍ମାଲି ରହିଥାଏ ତାକୁ ସେମାନେ କମ୍ପ୍ରେସ୍ କରିକି ଗୋଟେ ଛୋଟ ଫର୍ମରେ ତିଆରି କରିଦିଅନ୍ତି। ତ ଆକୁ ଆପଣ ମାନେ ଏଇଟା ଇଜି ଟୁ କ୍ୟାରି ହେଇଥାଏ, ମାନେ ଛୋଟ ହେଇଯାଇଥାଏ, ଯାହାକୁ ସେମାନେ ଇଜିଲି ସେଲ୍ କରିପାରନ୍ତି। କାହିଁକିନା ଏଇଟାକୁ ଯଦି ଆମେ ପାଉଡ଼ର ଫର୍ମରେ ନେବା ତାହେଲେ ପାଖାପାଖି ଗୋଟେ ବସ୍ତା ପାଖାପାଖି ହେବ। ତ ସେଥିପାଇଁ ସେମାନେ ଆକୁ କମ୍ପ୍ରେସ୍ କରିକି ଛୋଟ ସାଇଜ୍ କରିକି ସେଲ୍ କରୁଛନ୍ତି। ତ ଏମିତି ଯେଉଁ ଆମର କୋକୋ ବ୍ରିକ୍ ଆସିଛି, ଦେଖିପାରୁଥିବେ ୟାର ସାଇଜ୍, ଏଇଟା 5 କେଜି ରହିଛି। ତ ଆପଣ 1 କେଜି 2 କେଜି ଆପଣଙ୍କର ଯେଉଁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆକୁ ପରଚେଜ୍ କରିପାରିବେ। ତ ଆକୁ ଆମେ କେମିତି ୟୁଜ୍ କରିବା ନା, ଏଇଟା ଯେଉଁ କମ୍ପ୍ରେସ୍ଡ ଫର୍ମରେ ଆସିଛି ତାକୁ ଆମେ ଡାଇରେକ୍ଟ ଆପଣ ପ୍ଲାଣ୍ଟରେ ୟୁଜ୍ କରିପାରିବେ ନାହିଁ। ତ ଆକୁ ଆପଣ ଚାହିଁଲେ ମଧ୍ୟ ସାଇଡ଼ରୁ ଛଡ଼େଇ ପାରିବେ ନାହିଁ, ବହୁତ ଏଇଟା ହାର୍ଡ଼ ହେଇଥାଏ। ତ ନର୍ମାଲି ଆମେ କ'ଣ କରିବା ନା, ଏଇଭଳିଆ ଭାବରେ ଗୋଟେ ପ୍ଲାଷ୍ଟିକ୍ ବକେଟ୍ ନେବା, ବଡ଼ ବକେଟ୍। ଆପଣ ଆପଣଙ୍କର କୋକୋପିଟ୍ ସାଇଜ୍ ଅନୁସାରେ ଆପଣ ବକେଟ୍ ନିଅନ୍ତୁ। ତ ମୁଁ ଏଇଭଳି ଭାବରେ ଗୋଟେ ବଡ଼ ବକେଟ୍ ନେଇଛି। ତ ଏଥିରେ ଆମେ ଫାଷ୍ଟ କ'ଣ କରିବା, ପାଣି ଫିଲ୍ କରିବା। ତ ଏଥିରେ ଏଇଭଳି ଭାବରେ ପାଣି ଫିଲ୍ କରିସାରିବା ପରେ ଆମର ଯେଉଁ କୋକୋ ବ୍ରିକ୍ଟା ରହିଛି, ତ ଏଇଟାକୁ ଆମେ ଟୋଟାଲ୍ ଏଥିରେ ଡିପ୍ କରିଦେବା। ଏଥିରେ ଡିପ୍ କଲେ କ'ଣ ହେବ ନା, ଏ ପାଣି ସୋକ୍ କରିବ, ମାନେ ପାଣି ଇଏ ଟାଣିବାରେ ଲାଗିବ। ଯେତେବେଳେ ପାଣି ଟାଣିବ ଏଇଟା ଅଟୋମେଟିକ୍ ଫୁଲିବାକୁ ଲାଗିବ। ତ ଫୁଲିଲେ ଆମକୁ କୋକୋ ପାଉଡ଼ର ମିଳିଯିବ।
ତ ମୁଁ ବର୍ତ୍ତମାନ ଆକୁ ପାଣିରେ ପକାଉଛି ଏବଂ ଆପଣଙ୍କୁ ଦେଖାଉଛି ଆମର କେତେ ସମୟ ଲାଗୁଛି ଏଇଟା ଫୁଲିବାକୁ। ଏବଂ ଟୋଟାଲ୍ ଆମର ଯଦି ପାଣି ସମ୍ପୂର୍ଣ୍ଣ ଏଥିରୁ ମାନେ ଟବ୍ରୁ ସରିଯାଉଛି, ତାହେଲେ ଆପଣ ଏଥିରେ ଆହୁରି ପାଣି ଆଡ଼୍ କରନ୍ତୁ, ଯେମିତିକି ଏଇଟା ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍ ସେ ଫିଟିଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମୁଁ ଆପଣଙ୍କ ଭିଡ଼ିଓରେ ମଧ୍ୟ ଟୋଟାଲ୍ ଦେଖାଉଛି। ତ ମୁଁ ବର୍ତ୍ତମାନ ଆକୁ ପାଣିରେ ପକାଇ ଦେଉଛି। ତ ବର୍ତ୍ତମାନ ମୁଁ କୋକୋ ବ୍ରିକ୍ ଆମର ପାଣିରେ ପକାଇ ଦେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେତେ ସମୟ ଲାଗୁଛି ମାନେ ଟୋଟାଲ୍ ପାଣି ସୋକ୍ କରିବାକୁ, ଏବଂ ଆମକୁ ଯେତେବେଳେ କମ୍ପ୍ଲିଟ୍ କୋକୋପିଟ୍ ମିଳିଯିବ, ତାପରେ ଆମେ ସେଥିରେ ଯେତିକି ପାଣି ତା'ର ଥିବ, ମଏଶ୍ଚର୍ ଥିବ, ତାକୁ ଆପଣ ଚାହିଁଲେ ଚୁପୁଡ଼ିକି ତା ଦେହରୁ ପାଣି ଡ୍ରେନ୍ କରିପାରିବେ। ନହେଲେ ତାକୁ ଯଦି ସେମିତି ଆପଣ ଗୋଟେ ଜାଗାରେ ରଖିଦେଉଛନ୍ତି, ତାହେଲେ ଅଟୋମେଟିକ୍ ସେଥିରୁ ପାଣିଟା ତା'ର ବାଷ୍ପ ଆକାରରେ ପଳାଇବ ଏବଂ ଆପଣଙ୍କୁ କମ୍ପ୍ଲିଟ୍ କୋକୋପିଟ୍ ମିଳିଯିବ। ତ ବର୍ତ୍ତମାନ ଆମେ ୱେଟ୍ କରିବା ଆମର ସମ୍ପୂର୍ଣ୍ଣ କୋକୋପିଟ୍ ଏଥିରେ ପ୍ରିପେୟାର ହେଲା ଯାଏଁ। ତ ଫ୍ରେଣ୍ଡସ୍, ପାଖାପାଖି ଅଧଘଣ୍ଟା ପରେ, ମାନେ ହାଫ୍ ଆନ୍ ଆୱାର ପରେ ଆମର କୋକୋପିଟ୍ ଦେଖିପାରୁଥିବେ ପାଣିରେ ସମ୍ପୂର୍ଣ୍ଣ ଭାବରେ ଭିଜିଗଲାଣି ଏବଂ ଏଥିରୁ ଏଇଭଳି ଭାବରେ ପାଉଡ଼ର କୋକୋପିଟ୍ ବାହାରି ଯାଉଛି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଓଦା ଅଛି, ତାକୁ ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ। ଶୁଖେଇ ଦେଲେ ଆପଣଙ୍କର ପାଣିଟା ଯେତେବେଳେ ଏଥିରୁ ସରିଯିବ, ତ ଆପଣମାନଙ୍କୁ ପୁରା ଡ୍ରାଏ କୋକୋପିଟ୍ ମିଳିଯିବ। ନହେଲେ ଆକୁ ଆପଣ ଚାହିଁଲେ ମଧ୍ୟ ଏଇଭଳି ଭାବରେ ରଖିପାରିବେ, ତ ଇଏ ଅଟୋମେଟିକାଲି ପାଣି ଏଥିରୁ ଡ୍ରେନ୍ ହେଇଯିବ। ତ ଦେଖିପାରୁଥିବେ ଆମକୁ କେମିତି କୋକୋପିଟ୍ ବର୍ତ୍ତମାନ ଏଥିରୁ ମିଳିଯାଇଛି। ତ ଯେମିତି ଆମ କୋକୋ ବ୍ରିକ୍ ଆସିଥିଲା, ତ ସେଥିରୁ ଆମେ କନଭର୍ଟ କରିକି ଆମର କୋକୋପିଟ୍କୁ ଏଇଭଳି ଭାବରେ ବାହାର କରିପାରିଛେ। ତ ଆପଣଙ୍କର ଯେତିକି ଆବଶ୍ୟକ ହେବ, ରିକ୍ୱାରମେଣ୍ଟ ଅନୁସାରେ ଆପଣ ଆକୁ ୟୁଜ୍ କରିବେ। ତ ବାକି ଆପଣ ଷ୍ଟୋର୍ କରି ରଖିପାରିବେ। ଏଇଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ଯେତେ ଦିନ ଚାହିଁବେ ରଖିପାରିବେ, ଏଥିରେ ନଷ୍ଟ ହୋଇନଥାଏ ବି, କୌଣସି ପ୍ରକାର ପ୍ରୋବ୍ଲେମ୍ ନଥାଏ। ଏଗୁଡ଼ିକ ରିଫାଇଣ୍ଡ କୋକୋପିଟ୍ ହେଇଥାଏ। ତ ସେଥିପାଇଁ ଆକୁ ଆପଣ ଏନି ଟାଇମ୍ ଯେତେବେଳେ ଆପଣଙ୍କ ଦରକାର ହେବ ଆପଣଙ୍କ ଗାର୍ଡ଼େନରେ ଆପଣ ଆକୁ ୟୁଜ୍ କରିପାରିବେ। ତ ବହୁତ ମାନେ ଭଲ ମେଥଡ଼, ଏଇଭଳି ଭାବରେ କୋକୋ ବ୍ରିକ୍ ଆଣିକି ଆପଣଙ୍କ ଘରେ ଇଜିଲି ଆପଣଙ୍କର ମାନେ କୋକୋପିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବେସିକାଲି ଏଇ ଟପିକ୍ ଉପରେ ଥିଲା। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର କୋକୋପିଟ୍ ଏଥିରୁ ବାହାରିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ଏବଂ କିଛିଟା ନୂଆ ଜିନିଷ ଶିଖିବାକୁ ମିଳିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଭାବରେ କୋକୋପିଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟରେ ଲେଖନ୍ତୁ, ତାହେଲେ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ଯାଇକି ସେଠୁ ମଧ୍ୟ ଏଇଭଳି ଭାବରେ କୋକୋପିଟ୍ ପରଚେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, thank you.